ସତ ହେଲା MBC India Whispers exit poll. ଓଡ଼ିଶାରେ ପୁଣି ସରକାର ଗଢ଼ିଲା ବିଜେଡି। ବିଧାନସଭାରେ 112 ଆସନରେ ବିପୁଳ ବିଜୟ ହାସଲ କଲା ବିଜୁ ଜନତା ଦଳ। ବିଜେପି 23 ଓ 9ଟି ଆସନରେ କଂଗ୍ରେସ ଜିତିଥିବା ବେଳେ 2ଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି।
ଏକ୍ଜାକ୍ଟ ହେଲା ଏମବିସିର ଏକ୍ଜିଟ୍ ପୋଲ୍। 112 ଆସନରେ ଜିତିଲା ବିଜେଡି, 23 ଆସନରେ ବିଜେପି, କଂଗ୍ରେସକୁ 9 ଆସନ। ସ୍ୱାଧୀନ ପ୍ରାର୍ଥୀଙ୍କ ଆକଳନ ବି ସଠିକ୍। 2ଟି ଆସନରେ ବିଜୟୀ ହେଲେ ସ୍ୱାଧୀନ ପ୍ରାର୍ଥୀ। ବିଧାନସଭାକୁ ନେଇ ଭୋଟ ଗଣତି ପୂର୍ବରୁ ସାରା ରାଜ୍ୟରେ ବିଭିନ୍ନ ମିଡିଆ ଏକ୍ଜିଟ୍ ପୋଲ୍ କରିଥିଲେ। ହେଲେ ଏମବିସି ଇଣ୍ଡିଆ ହ୍ୱିସ୍ପର୍ସର ଏକ୍ଜିଟ୍ ପୋଲ୍ ସତ ପ୍ରମାଣିତ ହେଲା। ଦେଖନ୍ତୁ ବିଧାନସଭାକୁ ନେଇ ଏମବିସିର ଏହି ଏକ୍ଜିଟ୍ ପୋଲ୍। ଆକଳନ ନେଇ ଏମବିସି ବିଜେଡିକୁ 100ରୁ 110 ଆସନ ଦେଇଥିଲା। ବିଜେପି 25ରୁ 30 ଆସନ ଓ କଂଗ୍ରେସ 10ରୁ 15 ଆସନରେ ବିଜୟୀ ହାସଲ କରିବା ନେଇ ଆକଳନ କରାଯାଇଥିଲା, ଯାହା ଏକ ପ୍ରକାର ସତ ପ୍ରମାଣିତ ହୋଇଛି।
ଆଣ୍ଟି ଇନକମ୍ବେନ୍ସି ନୁହଁ, ଏଇ ନିର୍ବାଚନରେ ପ୍ରୋ ଇନକମ୍ବେନ୍ସି ଗୋଟେ ବହୁତ ବଡ଼ ଭୂମିକା ନେବ। ସେଇଟା ନେଇଛି ବି ଏବଂ ସେଥିପାଇଁ ଆପଣମାନେ ଯେଉଁ ଆକଳନ କରିଥିଲେ, ସେ ଆକଳନ ସଠିକ୍ ବି ସାବ୍ୟସ୍ତ ହେଇଛି।
ଓଡ଼ିଶା ଲୋକସଭାକୁ ନେଇ ହୋଇଥିବା ବିଜେଡିର ଆକଳନ ମଧ୍ୟ ଏକ ପ୍ରକାର ସତ ହୋଇଛି। ଏମବିସି ସର୍ଭେ ପରେ ବାହାରିଥିବା ଏକ୍ଜିଟ୍ ପୋଲ୍ରେ ଓଡ଼ିଶାରେ 21 ଲୋକସଭା ଆସନରୁ ବିଜେଡିକୁ 15ରୁ 17 ଆସନ ଆସିବା ନେଇ ପୂର୍ବାନୁମାନ କରାଯାଇଥିଲା। ତେବେ ଗଣତି ପରେ ବିଜେଡି 12ଟି ଆସନରେ ବିଜୟ ହାସଲ କରିଛି। ସେହିପରି ବିଜେପିକୁ 3ରୁ 5ଟି ଆସନ ଦିଆଯାଇଥିବା ବେଳେ ପାଖାପାଖି 8ଟି ଆସନରେ ଜିତିଛି ଦଳ। ସେହିପରି ସ୍ୱାଧୀନଙ୍କୁ ଗୋଟିଏ ଆସନ ମିଳିଥିବା ନେଇ ଆକଳନ ସତ ପ୍ରମାଣିତ ହୋଇଛି। ତେଣୁ ଏମବିସିର ଏହି ସର୍ଭେ ଏକ ପ୍ରକାର ଠିକ୍ ଥିଲା ବୋଲି କହିଛନ୍ତି ସମୀକ୍ଷକ। ଏମବିସି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକଙ୍କୁ ନେଇ ସର୍ଭେ କରିଥିଲା। ବିଭିନ୍ନ ଶ୍ରେଣୀ ଓ ବର୍ଗର ଲୋକଙ୍କ ମଧ୍ୟରେ ଥିବା ଆଲୋଚନା ଏବଂ ପର୍ଯ୍ୟାଲୋଚନା ପରେ ଓଡ଼ିଶା ପାଇଁ ଏହି ଆକଳନ ପ୍ରକାଶ ପାଇଥିଲା। ତେବେ ଦେଶରେ ମୋଦି ସରକାରଙ୍କୁ ନେଇ କରାଯାଇଥିବା ଆକଳନ ସେତେଟା ମେଳ ଖାଇନଥିଲେ ସୁଦ୍ଧା ଓଡ଼ିଶା ଦୃଷ୍ଟିରୁ ଏହା ଏକ ପ୍ରକାର ସତ ହୋଇଥିବା ସମୀକ୍ଷକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ ସହିତ ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.